ଯାହା ବି ଅନୁଦାନ ଆସିବା କଥା ଠିକଣା ସମୟରେ ଏଯାଏ ଆସିନି। ITDA ଗୁଡ଼ିକର ବର୍ତ୍ତମାନ ଅବସ୍ଥା ଶୋଚନୀୟ। 10 ତାରିଖ ଦିନ ITDA ସାମ୍ନାରେ ଆନ୍ଦୋଳନ କରାଯିବ। ଆଜି ପୁଣି ସବୁ ଆଦିବାସୀ ବର୍ଗର ସମସ୍ତେ ଲୋକମାନଙ୍କ ସାଙ୍ଗରେ ନେଇକି, ବିଧାୟକମାନଙ୍କ ସାଙ୍ଗରେ ନେଇକି ରାଜଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳ।
ଶହ ଶହ ଆଦିବାସୀ ଛୁଆ ମରିଗଲେ, ମରିବା ଅବ୍ୟାହତ ଅଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ମାନବ ଶୃଙ୍ଖଳ କରାଯାଉଛି। ଇଏ କି ପ୍ରକାର ନ୍ୟାୟ ଓଡ଼ିଶାବାସୀଙ୍କ ପ୍ରତି? ଇଏ କି ପ୍ରକାର ନ୍ୟାୟ ଆଦିବାସୀମାନଙ୍କ ପ୍ରତି? କି ପ୍ରକାର ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ନ୍ୟାୟ? ଏଇଟା ହେଉଛି ନବୀନଙ୍କର ନ୍ୟାୟ, ଯେଉଁଥିରେ ଆଦିବାସୀର ସ୍ଥାନ ନାହିଁ। ଲୋକଙ୍କୁ ବିଭ୍ରାନ୍ତ କରିବାର ସମସ୍ତ ଚକ୍ରାନ୍ତ ଅଛି।
ITDA ଟଙ୍କା କଥା କ'ଣ ପ୍ରକୃତ ଯେଉଁ କଥା କୁହାଯାଉଛି?
କଥା ହେଉଛି, ଓଡ଼ିଶାକୁ ଯେତିକି ପଇସା ITDAର ଆସିଛି, ITDA ଖର୍ଚ୍ଚ କରିପାରିନାହିଁ। ତାର ଉତ୍ତର ଜୁଏଲ ଓରାମ ତାଙ୍କର ବକ୍ତବ୍ୟରେ ବାରମ୍ବାର ଉପସ୍ଥାପନ କରିଛନ୍ତି। ତା ଜବାବ ଓଡ଼ିଶା ସରକାର ରଖିବା ଦରକାର।
ଆଜି ମାଲକାନଗିରିରେ ବନ୍ଦ ହେଉଛି। ଏ ଯେଉଁ ଶିଶୁ ମୃତ୍ୟୁକୁ ନେଇ ପ୍ରତିବାଦ କରୁଛନ୍ତି, ଆଦିବାସୀ ସଂଘ ପ୍ରତିବାଦ କରୁଛି, ତାକୁ ସମର୍ଥନ ଜଣାଇଛନ୍ତି ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ। ସରକାର ସମର୍ଥନ ଜଣାଇଛନ୍ତି।
ଲାଲ ବିହାରୀ ହିଙ୍ଗରା ଗଲେଣି ମାଲକାନଗିରି? ସୁଦାମ ମାରାଣ୍ଡି ଗଲେଣି? ବିଜୁ ଜନତା ଦଳର ଯେଉଁ ଆଦିବାସୀ ଚେହେରା ଗୁଡ଼ିକ ମାଲକାନଗିରି ଗଲେଣି? ତାଙ୍କ ପାଇଁ ହୃଦୟ କାନ୍ଦୁଛି ସେ ପିଲାଙ୍କ ପାଇଁ। ଖାଲି ଭୋଟ ରାଜନୀତି ଶିଖିଛନ୍ତି, ଖାଲି ଲୋକଙ୍କୁ ବିଭ୍ରାନ୍ତ କରିବା ଜାଣିଛନ୍ତି ଏବଂ ସେଥିପାଇଁ ସମସ୍ତ ଅର୍ଥ ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ମାନବ ଶୃଙ୍ଖଳା ନାଁରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ। ଏ କୋଉଠୁ ଆଣିଲେ ସେ ଧନ? କୋଉ ପୁଞ୍ଜିପତିର ଧନ, ଯାହା କାରଣରୁ ଏମିତିଆ ନାଟକ ସେ କରୁଛନ୍ତି? କ'ଣ ଗରିବ ଆଦିବାସୀର ପିଲା ପିଲା ନୁହଁ?
ଠିକ୍।